ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଆସୁଛି ବହୁତ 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 ଦିନ ପରେ, କାହିଁକିନା ମୁଁ ଏବେ ପୁରା ଏତେ ମାତ୍ରାରେ ବ୍ୟସ୍ତ ରହୁଛି ଯେ ଆଉ ବ୍ଲଗ୍ କରିବା ପାଇଁ ସମୟ ହିଁ ପାଉନି। ବ୍ଲଗ୍ ମାନେ ବହୁତ ସାରା ହେଇପାରିବ, କିନ୍ତୁ ମୋତେ ସେଇ ସମୟ ହେଉନି। ମୁଁ ନିଜେ କରିକି ନିଜେ ଏଡ଼ିଟିଂ ଫେଡ଼ିଟିଂ ସମୟ ହିଁ ପାଉନି। ତ ବହୁତ ଦିନର ଅପେକ୍ଷା ପରେ ଆସିଗଲା ସେ ଶୁଭ ଦିନ, ମାନେ ଘର ହେବ ଆମର ପ୍ରତିଷ୍ଠା, ଆମେ ନୂଆ ଘରକୁ ପ୍ରବେଶ କରିବୁ। ତ ତା ପାଇଁ ସବୁ ଗାଁରୁ ସବୁ ଆସୁଛନ୍ତି, ଆସ୍ତେ ଆସ୍ତେ ସବୁ ଆସିକି ପହଞ୍ଚିବେ। ଆଜି ଆଉ ଫାଇନାଲି ଇଭିନିଂରେ ଆସିଯିବ ମୋର ଉପର ଭଉଣୀ ସୁମନାନୀ ଆଉ ଇଲୁ ଭାଇ। ଅଲରେଡ଼ି ସାର୍ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆମେ ଜଷ୍ଟ ଏବେ ଜାଗା ପାଖରୁ ଆସିକି ପହଞ୍ଚିଲୁ, ସେମାନଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆସିଲା ପରେ ଜଷ୍ଟ ଟିକେ କିଛି ଜଳଖିଆ କରିକି ଆମେ ପୁଣି ଆଉଥରେ ଯିବୁ। ଗଲା ପରେ ବହୁତ ସାରା କାମ ଅଛି, କାମ ସରୁ ହିଁ ନାହିଁ। ତ ପୁଣି ଆଉ କିଏ କିଏ ଆସୁଛନ୍ତି, କିଏ ଆସିବେ, ସବୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ ଜାଣିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ତ ସାର୍ ଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆଉ ମୁଁ ଆମର ଏଇ କଲୋନୀ ଯେଉଁ ଆମର ଆମେ ଯେଉଁଠି ଅଲରେଡ଼ି ରହୁଥିଲୁ, ସେଇଠି ଆମର ଏଇ ଗଳି ଭିତରେ କେବଳ ଚାରି ପାଞ୍ଚଟା ଘରକୁ ଟିକେ ଡକାଯିବ। ତ ସମୟ ହେଉନି ମୋତେ। ଦିନବେଳା ଆମେ ସେଠିକି ପଳାଇ ଯାଉଛୁ, ରାତିରେ ଆସୁଛୁ। ମୁଁ ଏବେ ଟିକେ ଡାକିଦେବି ନା, କାଲି ବି ପୁଣି ସେଠିକି ପଳେଇ ଯିବାର ଅଛି। ଆଉ କାଲି ସବୁ ଆସିକି ପହଞ୍ଚିଲା ପରେ ଆଉ ସମୟ ହେବନି। ତ ଟିକେ ଷ୍ଟାର୍ଟିଂ କରିବା ପଣ୍ଡା ଘର ପାଖରୁ, ଡାକି ଡୁକା ଦେବା। ଆଉ ଆସିଗଲେ ସବୁ, କାର୍ ସେଠି ରଖିଦେଇକି ଆସିଗଲେ। ଇଏ ସ୍ୱାଗତ କଲାଣି ସେ, ଦେଖ ଡଗେ ସ୍ୱାଗତ କଲାଣି। ଏ କିଛି କରିବନି, ଆସ ଆସ। ତ ମୁଁ ଏଠି ଡାକିବା ପାଇଁ ଯାଇଥିଲି, ସେଇଟା ଆମର ଭାଇ ଇଲୁ ଭାଇ, ସୁମନାନିକା ସବୁ ଆସିକି ପହଞ୍ଚିଗଲେ। ନିଶାନ୍ତ ଘର ଟିକେ ଡାକିଦେବା, ତାପରେ ଖାଇ ଖୁଆ ଦେଇକି ପୁଣି ଆମେ ଜାଗା ପାଖକୁ ବାହାରିବୁ। ଆଉ ଚାଲ, ଶଙ୍ଖ ବଜେଇକି ସେ ତମକୁ welcome କଲା, ଶଙ୍ଖ ବଜେଇକି welcome କଲା। ଚାଲ, ଜିନିଷ ଆସିଲା ପରେ ଆହୁରି କଲର୍ କାହିଁକି ଆସିନାହିଁ ବୋଲି ରାଗ କରି ହେଉଛୁ ନାଇଁ ଲୋ? ଆରେ ମୋତେ କବାଟ ବନ୍ଦ କରିଦେଉଛି ଦେଖୁଛ। ଏଇଟା ଗୋଟେ କ'ଣ ତା ପାଇଁ ବହି ବହି ଆଣିଛି, ସେ ଆଉ ଥରେ ରାଗି ହେଉଛି ଆହୁରି। ସେମାନେ ଆସିକି ଖିଆ ପିଇବା ଆରମ୍ଭ କରିଛନ୍ତି। ଆଉ ଆମେ ମା ଝିଅ ପୁରା ଟୋଟାଲି ସେ ଯାହା ଆଣିଛି ଧରି ବସେଇଛୁ ଖାଇବା ପାଇଁ, ପିଠା ଆଉ ଲଡ଼ୁ। ଏ ଗୋଟେ ଘଣ୍ଟା ସୁନା ନେଇକି ଆସିଛି, ତାକୁ କୁହାହେଇଥିଲା। ତ ଖାଇ ଖୁଆ ଦେଇକି ଯିବୁ ଏବେ ଜାଗା ପାଖକୁ, ହେଲା। ଆଉ ସବୁ କ'ଣ କ'ଣ ଆଣିଛି, ଆଉ ସମୟ ନାହିଁ ଦେଖେଇବା ପାଇଁ କ'ଣ କ'ଣ ସେ ଆଣିଛି। ବହୁତ ସାରା ଜିନିଷ ଆସିଛି, କିନ୍ତୁ ଦେଖେଇ ପାରିବିନି, ଘଣ୍ଟି ବଜାଉଛି। ତ ଚାଲ ଶୀଘ୍ର ଖାଇଦେବା। ତ ଚାଲିଲୁ ଖାଇ ଖୁଆ ସାରିକି ନୂଆ ଘର ପାଖକୁ। ଆଉ ସେଠି ଯାଇକି କ'ଣ କରୁଛି କ'ଣ ନାହିଁ ମୁଁ ବାସ୍ କହିଦେବି, ଦେଖେଇବିନି। ଫାଇନାଲି ଘର ପୁରା ନୂଆ ଘର ଦେଖାଯିବ ପ୍ରତିଷ୍ଠା ପରେ, ହେଲା। ତଥାପି ଟିକେ ଟିକେ ଝଲକ ଦେଖେଇବି। ଏବେ ସିଏ ତାର ଘିଅ ଆଣିଥିଲା, ଘିଅ ଧରିକି ଚାଲିଛି। ଆଗରେ ଅଲରେଡ଼ି ସାରକା ସବୁ ପଳେଇଲାଣି, କାରଣ କାର୍ ଏଇଠି ମୋଡ଼ ପାଖରେ ରଖାହେଇଛି। ଦେଖିକି ଆସେ। ଆସି ପହଞ୍ଚିଗଲୁ ଆମେ ଆମ ନୂଆ ଘରେ। ଆଉ ଭଉଣୀ ଭିଣେଇ ବୁଲିକି ସବୁ ଦେଖୁଛନ୍ତି, କାରଣ ସେମାନେ ଯେତେବେଳେ ଆସିଥିଲେ ଏତେ ସବୁ ହେଇନଥିଲା କାମ, ତ ବହୁତ କିଛି କାମ ହେଇଯାଇଛି। ସେମାନେ ବୁଲାବୁଲି କରି ଦେଖୁଛନ୍ତି। ଆଉ ଏଠି ପୂଜାର ଜିନିଷ ସବୁ ଆସିଗଲାଣି। ଗୋଟେ ବେଡ୍ କିଣା ହେଇଛି ସାଇ ପାଇଁ। ତ ଏବେ ସବୁ କ୍ଲିନ୍ କରାଯିବ ଘର, ସବୁ ଝାଡ଼ୁ ଫାଡ଼ୁ କରିକିନା ଧୁଆ ଧୁଇ ସୁମନାନୀ ଇଲୁ ଭାଇ ତାଙ୍କର ଆରମ୍ଭ କରିବେ। ଆମେ ସାର୍ ମୁଁ ଯିବା ଏଇ କଲୋନୀରେ ସବୁ ଡାକିବା ପାଇଁ ଲୋକଙ୍କୁ। ଅଲରେଡ଼ି ମେସେଜ ଦିଆହେଇଛି, ତାପରେ ବି ତାଙ୍କର ଅଛି ରୁଲ୍ ଯେ ଘର ଘରକା ଯାଇକି ଡାକିବା ପାଇଁ ପଡ଼ିବ। ତ କାଲି ଆଉ ସମୟ ହେବନି, ତ ଆଜି ହିଁ ଯାହା ହେଲେ ଡାକିବା ପାଇଁ ପଡ଼ିବ। ଲାଇଟ୍ ସବୁଆଡ଼େ ଲାଗିଯାଇଛି, ପୁରା ବଢ଼ିଆ ଲାଗୁଛି, ମନ ବହୁତ ଖୁସି ମୋର, କିନ୍ତୁ ବ୍ୟସ୍ତ ଏତେ ଯେ କ'ଣ କରିବି। ଭଲ ହେଲା, ରେଡ଼ି ତ? ଇଲୁ ଭାଇ ରେଡ଼ି ମାନେ ରେଡ଼ି। କଲର୍ ଭଲ ଲାଗୁଛି ନା? ତ ଇଲୁ ଭାଇ ବୁଲିକି ସବୁ ଟିକେ ଆଗେ ଦେଖିଦେଲେ। ଇଲୁ ଭାଇଙ୍କ ପାଦ ସବୁବେଳେ ଆଗେ ପଡ଼ିଲା ଆମ ଘର, ହେଲା। ଏଇଟା ଇଣ୍ଡିଆନଟା ଅଛି ନା? ଗ୍ୟାସଟା ଲଗାଯିବ, ଆସିକି ରହିଛି ସେମିତି। ଆଉ ତ ଫାଇନାଲି ଆମର ଏଇ ଯେଉଁ କଲୋନୀ ଅଛି, ଯେଉଁଠି ଆମେ ହେବୁ ବାସିନ୍ଦା, ସେ କଲୋନୀ ପୁରା ସବୁ ଡକାଡକି ସରିଗଲା। ଆଉ ଆମେ ଆସିଲାକୁ ସୁମନାନୀ ତାର ସବୁ ଘର ଫର ଧୁଆ ଧୁଇ କରିସାରିଲେଣି। ଏବେ ଟାଇମ୍ ହେଇଗଲାଣି 9ଟା। ଏ ସୁମନାନୀ ସୁମନାନୀ ଛାଡୁନାହିଁ କାହାରି, କହୁଛି ମୁଁ ଘର ଧୋଇଛି ମାନେ କେହି ଘର ଭିତରକୁ ଯାଇପାରିବେନି।
ପାଦ ଧୋଇକି, ପାଦ ଧୋଇକି। ଆରେ ନା ନା, ବାବୁ ଆଉ ମୁଁ ମିଶିକି ଗ୍ୟାରେଜ ଟା ଧୋଇଛି।
ହଁ, ନିଆଯିବ ନା ସେଗୁଡ଼ା ସବୁ। ହଁ, ସୁମନାନୀ ଦେଖନ୍ତୁ କେମିତି ଟର୍ଚର କରୁଛି ଇଲୁ ଭାଇକି। କହୁଛି ମୁଁ ପୋଛାପୋଛି କରିଛି, କେହି ଭିତରକୁ ଯାଇପାରିବନି, ତମେ ସବୁ ଗୋଡ଼ ଫୋଡ଼ ଧୁଅ, ତାପରେ ଭିତରକୁ ଯିବ। ତ ଘର ପୁରା ସଫାସୁଫି କରିକି କ୍ଲିନ୍ କରିକି ଆମକୁ ଆଉ ସେ ଭିତରକୁ ଯିବାକୁ ଦଉନି। ଆଚ୍ଛା, ଘର ସିଏ ତାର ସବୁ ଧୁଆ ଧୁଇ କରିକି ସବୁ କବାଟ ଫବାଟ ବନ୍ଦ କରୁଛି। ଆଉ ସବୁ ଲାଇଟ୍ ବନ୍ଦ କରିଦେଇଛୁ ନା? ତ ଜାଗା ପାଖରୁ ଆସିଲା ପରେ ଭଉଣୀ ଭିଣେଇ ଯାହା ଆଣିଥିଲେ ସବୁ ଆମ ପାଇଁ ସବୁ ଶାଢ଼ୀ, ଶ୍ରୀର ଡ୍ରେସ୍, ସାର୍ଙ୍କର ଏଇଠି ରହିଲା ତାଙ୍କର ଜିନ୍ସ ସାର୍ଟ, ସାଇ ପାଇଁ ସବୁ ଖୋଲୁଛି ସେ, କାହିଁକିନା କାଲିକି ସବୁ ପୁଣି ଆଉ ଭଉଣୀ, ମା, ବାପା ସବୁ ଆସିବାର ଅଛି। ଆଉ ମୋତେ ବହୁତ ଜୋରସେ ଥକା ହେଲାଣି, ଆଉ ପେସେନ୍ସ ନାହିଁ କଥାବାର୍ତ୍ତା କରିବା ପାଇଁ ପୁରା। ଏବେ ଟାଇମ୍ ହେଇଗଲାଣି 11ଟା, ହେଲା 10ଟା 50 ହେଇଗଲାଣି। ତ ଇଏ ରହିଲା ସାଇର ଏଠି।
ଓହୋ, ଚାଲନ୍ତୁ ପୁଣି ନେକ୍ସଟ, ପୁଣି କାଲି ଭିଡ଼ିଓ କଣ୍ଟିନ୍ୟୁ ହେବ ସବୁ ଆସିଲା ପରେ ହେଲା। ତ ଆସିଗଲେ ବଡ଼ ଭଉଣୀ, ମଝିଆ ଭଉଣୀ, ସମସ୍ତେ। ଆଇ ତ ଗାଡ଼ି ଏଠି ମୁଁ ବୋଲି ବୋଧେ ନେଇକି ଆସିଲେ ପିପ୍ ପିପ୍ କରିବେ। ତାହେଲେ ସେଠି ଗାଡ଼ି ରଖି ଦେଇ ଆସନ୍ତି, କେନ୍ ଜାଣିବ। ଚାଲ, ସେ ମୋ ଆଈ ତ ତୋ ଆଈର ବୋଉ ହେଲା। କାଲି ଆସି ଯାଇଥିଲା ସାନ ଭଉଣୀ, ଏବେ ମଝିଆ ଭଉଣୀ, ବଡ଼ ଭଉଣୀ ଆଉ ଆଈ ଆସିକି ପହଞ୍ଚିଗଲେ। ସାର୍ ଯାଇଥିଲେ ତାଙ୍କୁ ଆଣିବା ପାଇଁ। ପୁଣି ଆରମ୍ଭ ହେଇଛି ପୁଣି ଆଉ ଗୋଟେ ମର୍ଣ୍ଣିଂର ବ୍ଲଗ୍। ସୁମନା ତାର ଏଠି ଖରାବେଳ ପାଇଁ ଆରମ୍ଭ ହେଇଛି ରୋଷେଇ ବାସ। ସକାଳେ ଚକୁଳି ମଟର ତରକାରୀ ଖିଆ ହେଇଛି, ସେମାନେ ବି ଖାଇବେ ଏବେ। ସିଏ ତାର ପୁଣି ଖରାବେଳ ପାଇଁ ରୋଷେଇ ଆରମ୍ଭ କରିଦେଇଛି। ଆଉ ପହଞ୍ଚିକି ସବୁ ବସିକି ଖାଉଛନ୍ତି। ସେମାନେ କହିଥିଲେ ଆମେ ଗଲେ ପଖାଳ ଖାଇବୁ, ତ ପଖାଳ ଖାଉଛନ୍ତି। ମୁଁ ଅଲରେଡ଼ି ସକାଳେ ଚକୁଳି ଖାଇଛି, ଆଜି ଆମର ଏକବାର ଖିଆଯିବନି। ସେଠି ଆଈ ଖାଉଛି, ଏମାନେ ସବୁ ବସିକି ତଳେ ଖାଉଛନ୍ତି। ଆଉ ବେଶୀ ହବ ତ ଆଈର ଚାଲିଛି ବୟସ କେତେ? ଇଲୁ ଭାଇ କହୁଛନ୍ତି ଆଈର ହଉଛି 18 ବର୍ଷ ହେଲା।
ଭାଇ, ଆମେ 80 ହେଲା ବେଳକୁ ପାଗଳ।
80 ହେଲା ଆମେ ବାଡ଼ି ଧରିକି ତଳେ ଘୁଷୁରୁଥିବା। ତ ବ୍ୟସ୍ତ ଭିତରେ ବି ଟିକେ ଟିକେ ଖୁସି ହେଇଯିବା ଦରକାର, କାହିଁକିନା ଗୋଟେ ଜାଗାରେ ସମସ୍ତେ ଗ୍ୟାଦରିଂ ହେଲେ ସେ ଗୋଟେ ଖୁସି କିଛି ଅଲଗା ପ୍ରକାର। ସବୁ ଆସିକି ମାନେ ପହଞ୍ଚି ଯାଇଛନ୍ତି। 1:30ରୁ 2ଟା ଭିତରେ ଆସି ଶାଶୁ ଶ୍ୱଶୁର ବଡ଼ ପୁତୁରା ପହଞ୍ଚିବେ। ଏପଟେ ବି ରୋଷେଇବାସ ଆରମ୍ଭ ହେଇଗଲାଣି ଖରାବେଳକ ପାଇଁ। ସାର୍ ଆଉ ଇଲୁ ଭାଇ ଏବେ ସବୁ ଯୋଉ ଫଳ ଫଳ ଆସିଯାଇଛି ସବୁ ନେଇକି ଯିବେ ଏବେ ନୂଆ ଘର ପାଖକୁ। ମା ଏକା ଆସି ପହଞ୍ଚି ଯାଇଛନ୍ତି। ଆସିଲା ପରେ ଚାଲିଛି କଥାବାର୍ତ୍ତା। ଆଉ ଏଠି ଆମର ଖିଆ ଚାଲିଛି। ବଡ଼ ପୁଅ, ବାପା, ସାର୍, ଇଲୁ ଭାଇ ସବୁ ଖାଉଛନ୍ତି। ତାପରେ ଆମେ ଖାଇବୁ। ପୁରା ଟାଇମ୍ କୁଆଡ଼େ ପଳେଇ ଯାଉଛି ସାଙ୍ଗେ ସାଙ୍ଗେ, ଭାରି ବ୍ୟସ୍ତ ହେଲା। ଇଏ ତାର ବଡ଼ ଭାଇ ପାଖରେ ବସିକି ଜଗିକି ରହିଛି। ବଡ଼ ଭାଇର ହଉଛି କ'ଣ ସିପାହୀ ନା ଚପର ଚପର କ'ଣ ଯାହା ବି ହଉ। ତ ସବୁ ରୋଷେଇବାସ ହେଇଯାଇଥିଲା। ତ ସେମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲେ, ତ ଖାଇଦେବେ। ଖାଇସାରିଲା ପରେ ଆମେ ସବୁ ଖାଇବୁ। ଛୁଆମାନେ ଅଲରେଡ଼ି ଖାଇ ଦେଇଛନ୍ତି, ଆଈ ଖାଲି ଖାଇଛି, ଆଉ କେହି ଖାଇନାହାନ୍ତି। ଖରାବେଳେ ଖିଆଖୁଇ ସରିଛି। ସରିଲା ପରେ ଜଷ୍ଟ ଅଧା ଘଣ୍ଟା ପରେ ପୁଣି ଆରମ୍ଭ ହେଇଗଲା ରାତିକା ପାଇଁ ରୋଷେଇ। ନା ଶୀଘ୍ର କଲେ ନନାମାନେ ଖିଆଖୁଇ କରିବେ, ସେଥିପାଇଁ ତ ଏ ଘରେ ତିନି ଜଣ ଲାଗିଛନ୍ତି, ସୁମନାନୀ, ମମନାନୀ, ନମନାନୀ। ତିନି ଜଣଙ୍କୁ ତିନି ଦାୟିତ୍ୱ ଦିଆହେଇଛି। ଆଉ ଟିକେ ପରେ ଆମେ ସବୁ ଯିବୁ ପୁଣି ନୂଆ ଘର ପାଖକୁ। ଅଲରେଡ଼ି ସାର୍ ଏକା ସବୁ ଅଛନ୍ତି ସେଠି। ନନା ଆସିବେ, ନନା ଆସିଲେ ଖାଇ ଖୁଆ ସାରିଲେ ତାଙ୍କୁ ନେଇକି ଆମେ ଯିବୁ ସେଠିକି। ଆଜି ବି କିଛି କାମ ଅଛି। ଫାଇନାଲି ଘର ପ୍ରତିଷ୍ଠା ହେଉଛି, ମାନେ ସ୍ୱପ୍ନ ପୂରଣ ହେଉଛି, ବହୁତ ଖୁସି ଲାଗୁଛି ହେଲା। ଆଉ ଏଠି ବଡ଼ ପୁଅ ସାଇ ଏକା ଅଲରେଡ଼ି ପଳେଇ ଯାଇଛନ୍ତି ସେଠିକି, ବାପା ମାଇଁ ଘର ଗଡ଼ୁଛନ୍ତି। ଏପଟେ ଏମାନଙ୍କର କାମ ଚାଲିଛି ଆଉ ଏମାନେ ମୋର ରିଲାକ୍ସ ମୁଁ ଏବେ ଅଛି। ଏପଟେ ହଣ୍ଡାଏ ଚା ବନଉଛି, ହଣ୍ଡାଏ ଚା। ଏପଟେ ବସିଛି ସୋଲା ବୁଟ, ରାତିରେ ସୋଲା ବୁଟ ପନିର ତରକାରୀ ହେବ, ରୁଟି ଚା ବନେଇ ଯାଉଛି। ଏକାଥରେ ନନାମାନେ ଆସିକି ଖାଇବେ, ପିଇବେ ଚା, ଖାଇବେ ବି ଜଳଖିଆ ଟିକେ ଟିକେ। ତାପରେ ୱିଥ୍ ଥର୍ମୋଫ୍ଲାସ୍କ ଭର୍ତ୍ତି କରିକି ଚା ପୁରା ସେଠିକି ତାଙ୍କ ପାଖକୁ ନିଆଯିବ। ସେଥିପାଇଁ ଏମିତି ଭାବେ ଚାଲିଛି। ଆଉ ସେଠି ଗଲା ପରେ ଜଷ୍ଟ ଟିକେ ଟିକେ କିଛି ଝଲକ ଦେଖେଇବି। ଆଉ କଣ୍ଟିନ୍ୟୁ କରୁଥିବେ ବ୍ଲଗ୍, ନେକ୍ସଟ ଭିଡ଼ିଓ ଦେଖିବେ, ପୁରା ଇଣ୍ଟରେଷ୍ଟିଂ ଘର ପୂଜା ଭିଡ଼ିଓ ଆସିବ।